ଇଏ ଯେଉଁ ଫିଡ୍ ଆପଣ ଦେଖୁଛନ୍ତି, ଆପଣ ପଛପଟେ ଚାଲିଛି, ଏଇଟା ଆଜିର ଆମର ଏଇ କ୍ୟାମେରା ସବୁର ଫିଡ୍ ଅଛି। ଆଉ ଆମେ ଲାଇଭ୍ ଫିଡ୍ ଦେଖିପାରୁ। ଯଦି କୋଉଠି କିଛି କ୍ରାଇମ୍ ୟା କିଛି ଘଟଣା ଘଟି ଯାଉଛି, ସେ ଆମେ ସବୁ ଦେଖିପାରିବା। ଷ୍ଟ୍ରାଟେଜିକ୍ ଲୋକେସନରେ ୟାକୁ ଲଗା
ରୁରାଲ ମାର୍କେଟରେ ଯଦି ଆମେ ଯିବା ତ ସବୁ ମାନେ one of the biggest markets ଅଛି। ଏଠି ଜୁଏଲାରୀ ଅଛି, ଏଠି ଅନ୍ୟାନ୍ୟ ଫର୍ଣ୍ଣିଚର ବଗେରା ସମସ୍ତଙ୍କର ମାର୍କେଟ ଅଛି।
କରିଥିବାରୁ, ଆଜି ଏହି ସନ୍ଧ୍ୟାରେ ସମସ୍ତେ ଏକାଠି ହେଇଥିବାରୁ ମୁଁ ଭଗବାନଙ୍କ ପାଖରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, 26 ଜାନୁଆରୀ ଗୋଟେ ପାବନ ଦିବସ ଅଛି। ଆଉ ଆଜି କଟକ ଜିଲ୍ଲାରେ ସମର୍ଥନ ପ୍ରୋଜେକ୍ଟ କୁ ଆମେ ଆରମ୍ଭ କରିଛୁ ପୋଲିସ ତରଫରୁ। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଅଛି କି ସାରା ଡିଷ୍ଟ୍ରିକ୍ଟକୁ ଆମେ ସିସିଟିଭି କ୍ୟାମେରା କଭରେଜରେ ଆଣିପାରିବୁ। ଆଉ ସିସିଟିଭି କ୍ୟାମେରାର ବହୁତ ମହତ୍ଵ ଅଛି। ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଲାଗିଲେ ସୁରକ୍ଷା ଦୃଷ୍ଟିରୁ ବହୁତ ପୋଲିସକୁ ସାହାଯ୍ୟ ହେଉଛି, ଯେତେବେଳେ ବି ସିସିଟିଭି କ୍ୟାମେରା କେଉଁଠି ଲାଗିଯାଉଛି। ଆଉ ଇଏ ସମର୍ଥନ ପ୍ରୋଜେକ୍ଟ ମେନଲି ପବ୍ଲିକ और ପୁଲିସର କୋଅପରେସନ୍ ଦ୍ୱାରା ସବୁ ଚାଲିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ଜାଗରୁକ ନାଗରିକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କ ହେଲ୍ପ ସେ ଆମେ କ୍ୟାମେରା କଭରେଜ କରାଉଛୁ। ଆଉ ଏ ଯେତେ ବି କ୍ୟାମେରା ଅଛି, ସବୁ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି ଆଉ ହାଇ ଡେଫିନେସନ୍ କ୍ୟାମେରା ଭିଡ଼ିଓ ଅଛି। ଆଉ ଡାଇରେକ୍ଟ ଏହାର ଫିଡ୍ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଯିବ, ଯଦ୍ୱାରା କି ଆମେ ମନିଟର କରିପାରିବୁ। ଏଥିରେ କ୍ରାଇମ୍ କଣ୍ଟ୍ରୋଲ ଆଉ crime detection, traffic management, crowd control ସବୁ ପ୍ରକାରର ସାହାଯ୍ୟ ପୋଲିସକୁ ଆଉ ପ୍ରଶାସନକୁ ମିଳିପାରିବ। ଆଜି ଆରମ୍ଭ କରିଛୁ ଆମେ ମାର୍କେଟ ସାଲେପୁରରୁ ଆଉ 16ଟି କ୍ୟାମେରା ଆମେ ଏଠି ଦେଖିପାରୁଛୁ। ଆଉ ସେ କ୍ୟାମେରା ହାଇ ଡେଫିନେସନ୍ और ହାଇ ଏଣ୍ଡ କ୍ୟାମେରା ସବୁ ଅଛି। ସେଥିରେ ମୋସନ୍ ଡିଟେକ୍ସନ୍ ଆଉ ବାକି ହାଇ ରେଜଲ୍ୟୁସନ୍ ଆଉ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଏଠି ଲଗାଇ ଏଠାରେ ସବୁ ଯେତେ ବି ଇମ୍ପୋର୍ଟାଣ୍ଟ ଆମର ଜଙ୍କସନ୍ ଅଛି, ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ସବୁ ଲିଷ୍ଟ ଆଉଟ୍ କରାଯାଇଛି। ସେ ସବୁ ଜଙ୍କସନ୍ରେ ଆମେ ପ୍ଲାନିଂ କରିଛୁ କି କ୍ୟାମେରା କଭରେଜ କରାଯିବ।
ପ୍ରଥମ ତ ସବୁ ସାଲେପୁରବାସୀଙ୍କୁ ମୋର ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ଏ ବହୁତ ପାବନ ଅବସରରେ ଏସପି କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ୍ କି ପିପିପି ମୋଡ଼ରେ ଇଏ ପୁରା ଏରିଆ ସିସିଟିଭି କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା। ଏଇଟା ନିଶ୍ଚୟ ଫଳପ୍ରଦ ହେବ, because ଏଇଟା ଅନଲାଇନ୍ ହେଇକି ଡାଇରେକ୍ଟଲି ଡିପିଓକୁ ଯାଉଛି। ତ ନିଶ୍ଚୟ ସେଠି ବସିକି ବି ଲୋକ କହିପାରିବେ, କଣ୍ଟ୍ରୋଲ ରୁମ୍ରେ ଦେଖି ସବୁ ଦେଖିପାରିବେ ଆଉ ଲୋକଙ୍କ ପାଇଁ ନିଶ୍ଚୟ ବହୁତ ସୁରକ୍ଷା ସେଟା ଦେବ। ତ ନିଶ୍ଚୟ ୟାକୁ ବହୁତ ଭଲ ପଦକ୍ଷେପ। ସେଇଟା ନିଶ୍ଚୟ ଅଲରେଡ଼ି ଏସପି ବହୁତ ସଜାଗ ହେଇକି ଇଏ ଯେଉଁ କଟକଣା ଲାଗିଛି ତାକୁ ଏନଫୋର୍ସ କରୁଛନ୍ତି। ଯଦି କେବେ ଟିକେ ଇଏ ହେବ, because ଏବେ ନୂଆ ଜରିଆରେ ସେଟା ଆରମ୍ଭ ହେଇଗଲା, ବଟ୍ ତାକୁ ନିଶ୍ଚୟ और ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।